ରାସ୍ତା ନିର୍ମାଣ ନାଁରେ କେଳେଙ୍କାରୀ। ହାତ ମାରିଲେ ଉଠୁଛି ଫଡ଼ା ଫଡ଼ା ପିଚୁ। 10 କୋଟି ରାଜସ୍ୱ ଲୁଟି ନେବାକୁ ମସୁଧା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହାତରେ ଟାଣି ଆଣିଲେ ଉଠିଯାଉଛି ପିଚୁ। ବିନା ପ୍ରାଇମର ମାରି ଚାଲିଛି କାମ। ଭାବନ୍ତୁ, ଏହା ଉପର ଦେଇ ଗାଡ଼ିଟିଏ ଗଲେ ରାସ୍ତାର ଅବସ୍ଥା କ'ଣ ହେବ? କେନ୍ଦ୍ରାପଡ଼ା ରାଜକନିକା ଚନ୍ଦନ ପୋଖରୀ ଛକଠାରୁ ନହୁଣୀ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟରୁ ଏଭଳି ଅନିୟମିତତାର ଚିତ୍ର ସାମ୍ନାକୁ ଆସିଛି। 8 କୋଟି ଟଙ୍କା ବ୍ୟୟରେ 6 କିଲୋମିଟର ଯାଏଁ ରାସ୍ତା କାମ ଚାଲିଥିବା ବେଳେ ଅତି ନିମ୍ନମାନର କାମ କରାଯାଉଛି। ଏପରିକି ରାସ୍ତା କାମ ଚାଲୁଥିବା ବେଳେ ଯନ୍ତ୍ରୀ ଠିକାଦାରଙ୍କର ମଧ୍ୟ ଦେଖା ମିଳୁନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଇଏ ରାସ୍ତା ଓଳାଭର କତୁରୁ କନିକା ପର୍ଯ୍ୟନ୍ତ କାମ ମାନେ ଚାରଣା ମାତ୍ରାରେ କାମ ହେଇଛି, ଯେଉଁ ସମ୍ପୂର୍ଣ୍ଣ କାମ ସରିନାହିଁ। ଗୋଡ଼ ମାରିଦେଲା ବେଳକୁ ବାଲି ବାହାରି ଯାଉଛି ତ ଗୁଡ଼ି ବାହାରି ଯାଉଛି, ପିଚୁର ଦେଖା ଦର୍ଶନ ନାହିଁ। କଳା ରଙ୍ଗ ଗୋଳେଇକି ସବୁ ପକାଇ ଦେଇଛନ୍ତି, ଖାଲି ରୋଲିଂ କରୁଛନ୍ତି, ପାଣି ମାରିକି ବାଲି ମାରିଛନ୍ତି। ଗୋଡ଼ ମାରିଦେଲା ବେଳକୁ ପିଚୁ ବାହାରି ଯାଉଛି, ଇଏ ବାହାରି ଯାଉଛି।
ତଳୁ ଯେଉଁ ମାଟି ଉଠେଇକି ଆଣିକି କଡ଼ର ମାରିଛନ୍ତି, ମାଟି ତ ଖସିଯିବ ନା, ପଥର ପ୍ୟାକିଂ ଅଛି ନା କିଛି ଅଛି, ଧାଡ଼ ଅଛି, ଆପଣ ଦେଖିପାରିବେ, ଦେଖେଇ ପାରିବେ। ଆଉ କଲେକ୍ଟରକୁ ଜଣା ହେଲା ପରେ ବି ରାସ୍ତା 3 ମାସ ବନ୍ଦ ପଡ଼ିଥିଲା, ତାପରେ ବି ରାସ୍ତା କାମ କରାହେଉଛି। ରାସ୍ତା କାମ କରାହେଉଛି ଯେ ଗୋଡ଼ିକି ଆଙ୍ଗୁଳିର ହଟେଇ ଦେଲେ ବାହାରି ଯାଉଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
6 କିଲୋମିଟର ଏହି ରାସ୍ତା ଉପରେ 15ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। କେନ୍ଦ୍ରାପଡ଼ାରୁ ଯାଜପୁର ଯିବାର ଏହା ହେଉଛି ମୁଖ୍ୟ ରାସ୍ତା। ପୂର୍ବରୁ କାମ ସରିଥିବା ଓଳାଭର ତାରିଣୀ ଛକଠାରୁ କାଳିପଡ଼ିଆ ଶେଷ ପର୍ଯ୍ୟନ୍ତ ହୋଇଥିବା ରାସ୍ତାରୁ ମଧ୍ୟ ପିଚୁ ଉଠିଯାଇଛି। ନିମ୍ନମାନର ରାସ୍ତା କାମକୁ ନେଇ ତାତିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯନ୍ତ୍ରୀ, ଠିକାଦାର ଏବଂ କୁଜି ନେତାଙ୍କ ମଧୁଚନ୍ଦ୍ରିକାରେ ଏହି ଦୁର୍ନୀତି ଚାଲିଛି, ଯାହାକୁ ନେଇ ପ୍ରତିବାଦ ସ୍ୱରୂପ ରାସ୍ତା କାମ ବନ୍ଦ କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଆସିଲେ କାମ ଆରମ୍ଭ କରିବାକୁ ଜିଦ୍ ଧରିଛନ୍ତି। ଏଥିସହିତ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି ଉଠିଛି।
ବହୁ ଅଭିଯୋଗ କରିବା ପରେ ଆମେ ଯାଇକି R&B ଡିପାର୍ଟମେଣ୍ଟକୁ ଏସ୍ସିଙ୍କୁ ଯାଇକି ଭେଟିକି କହିବା ପରେ ରାସ୍ତାରେ କିଛି ଦିନ ପାର୍ବଣ ଋତୁ ଥିଲା ବୋଲି କିଛି ଡଷ୍ଟ ପକାଇ ରାସ୍ତାକୁ ଫିଲ୍ଅପ୍ କରିଥିଲେ, ବହୁତ ଖାଲଖମା ଥିଲା। ଏବେ ରାସ୍ତାକୁ କାମ କରୁଛନ୍ତି। ଏ ରାସ୍ତା ସମ୍ପୂର୍ଣ୍ଣ ଅନିୟମିତତାରେ କାମ ହେଉଛି। ଆମେ SC SDO ଆସିଥିଲେ ସେଦିନ, ତାଙ୍କୁ ଭେଟିକି କହିଲୁ, କାମ ସମ୍ପୂର୍ଣ୍ଣ ନିମ୍ନମାନର।
ଗୋଟିଏ ପଟେ ଗାଁ ଗାଁକୁ ସଡ଼କ ପହଞ୍ଚାଇବାକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତୃଣମୂଳ ସ୍ତରରେ ଏଥିରେ ଦୁର୍ନୀତି ଅଭିଯୋଗର ଏହା ହେଉଛି ଆଉ ଏକ ନମୁନା। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.